ତାଙ୍କ ବିଷୟରେ ଏ ଶରୀରର ପ୍ରାଣ ଥିବା ପର୍ଯ୍ୟନ୍ତ ତାଙ୍କ କଥା ମୋର ମନେ ରହିବ। ସିଏ ଥିଲେ ମୋର ମାର୍ଗଦର୍ଶକ। ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସେ ମୋର ମାର୍ଗଦର୍ଶକ ଥିଲେ। ପ୍ରତି କଥାରେ ସେ ମୋତେ ଗାଇଡ଼ କରୁଥିଲେ। ଆଉ ସ୍ପେସିଫିକ୍ ଏ ଯେଉଁ ବଜେଟାରୀ ସିଷ୍ଟମ୍ ଓଡ଼ିଶାରେ କେମିତି ହୁଏ, ପ୍ରିପାରେସନ୍ କେମିତି ହୁଏ, ମୁଁ ତାଙ୍କଠୁ ଶିଖିଥିଲି ଏବଂ ତାଙ୍କଠୁ ଜାଣିଛି। ଏବଂ ଏ ଯେଉଁ କୃଷି ବିଷୟରେ ଯେଉଁ ଆଲୋଚନା କରାହେଉଛି, ଇଏ କୁହାହେଉଛି କୃଷିର କେମିତି ଉନ୍ନତି ହେବ, ତାଙ୍କ ସାଥିରେ ବହୁ ସମୟ ମୁଁ ଇଣ୍ଟରାକ୍ସନ୍ କରେ। ମୋତେ ଦିନେ ପଚାରିଲେ, ଆରେ ନଦୀରେ ପାଣି ରହୁନାହିଁ। ମୁଁ କହିଲି, ଆଜ୍ଞା ଦାଦା, ତାର ଏକମାତ୍ର କାରଣ ହେଉଛି କ୍ୟାପିଲାରି ରାଇଜ୍ ହେଲେ ହିଁ ପାଣିଟା ତଳକୁ ଯିବ। ମୋତେ ପଚାରିଲେ, ତୁ ମୋତେ ପାଠ ପଢ଼ାନା, ମୋତେ ସରଳ ଭାଷାରେ ବୁଝେଇ ଦେ। ଏବଂ ବୁଝେଇଥିଲି, ଯଦି ନଦୀରେ ପାଣି ଫ୍ଲୋ କରିବ ନାହିଁ ତାହେଲେ ଆମ ଏ ଅଞ୍ଚଳରେ ପାଣି ମିଳିବ ନାହିଁ, ଯେଉଁଟାକି ବର୍ତ୍ତମାନ ଛତିଶଗଡ଼ ଯେଉଁ ମୁଖ୍ୟ ସମସ୍ୟା ହେଇଛି। ତେଣୁ ନଦୀରେ କିପରି ପାଣି ଆସିବ ଏବଂ କେନାଲରେ କେମିତି ପାଣି ଯିବ ସେ କଥା ସେ ଚିନ୍ତା କରୁଥିଲେ। ଖାଲି ସେତିକି ନୁହେଁ, ରାସ୍ତାଘାଟ କଥା ଛାଡ଼ନ୍ତୁ, ଶିକ୍ଷାର ବ୍ୟବସ୍ଥା ପାଇଁ ଆପଣ କେହି କହୁନା, ଭୁଲି ଯାଇଛନ୍ତି କହିବା ପାଇଁ, ତାଙ୍କ ସମୟରେ ଅଡ଼ଶପୁରରେ ଗୋଟେ ସିଟି ସ୍କୁଲ ଖୋଲିଥିଲା। ସେ ସିଟି ସ୍କୁଲରେ ବହୁତ ପିଲା ପାଠ ପଢ଼ି ଆଜି ଆମ ଏ ଅଞ୍ଚଳରେ ଶିକ୍ଷକ ହୋଇଛନ୍ତି। ତାଙ୍କର ସବୁଠୁ ସେ ସମୟରେ ବହୁତ ଗୋଟେ ବଡ଼ ଅବଦାନ ଥିଲା। ଆଉ Adaspur college one of the best college in not in Odisha, in India କହିଲେ ଚଳେ, କାରଣ ରୁରାଲ୍ ୟୁନିଭର୍ସିଟି ହେବାକୁ ଯାଉଛି ଏଇଟା। ରେଭେନ୍ସା କଲେଜର ଷ୍ଟ୍ରେନ୍ଥ ଯାହା, ତା ପାଖାପାଖି ରେଭେନ୍ସା କଲେଜ ଛାତ୍ର ସମାଜ ସଂଖ୍ୟା ହେଉଛି, ଛାତ୍ର ନିୟର ଆବାଉଟ୍ 6000, ଇଏ ପାଖାପାଖି 7500। ତ ଦେଖ, ଶିକ୍ଷାର ବ୍ୟବସ୍ଥାକୁ ସେ କେମିତି କରିଥିଲେ, ଶିକ୍ଷାକୁ କେମିତି ସହରରୁ ଗ୍ରାମକୁ କେମିତି ଆସିପାରିବ, ଏ ଗ୍ରାମରେ ପଢ଼ୁଥିବା ପିଲାଟି କେମିତି ପାଠ ପଢ଼ିପାରିବ, ତାର ମଧ୍ୟ ସିଏ ଗୋଟେ ମାଇଲ ଖୁଣ୍ଟ ତିଆରି କରି ଯାଇଛନ୍ତି, ଯାହାକୁ ଏ ଅଞ୍ଚଳ ଆଜି ମନେ ରଖିବ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ 1908 ବନ୍ୟା ଯେଉଁ ଆମ ନଦୀରେ ସାଧାରଣତଃ କାପାସିଟି ହେଉଛି 14 ଲକ୍ଷ ଘନଫୁଟ ପାଣି। 1982 ମସିହା ଯେଉଁ ସବୁଠୁ ହାଏଷ୍ଟ ଫ୍ଲଡ଼୍ ହେଇଥିଲା, ସେଥିରେ 14 ଲକ୍ଷ ଘନଫୁଟ ପାଣି ଆସିଥିଲା। ସେ 14 ଲକ୍ଷ ଘନଫୁଟ ପାଣିକି କିପରି ଆମେ ନଦୀରେ ପାର କରିପାରିବା, ତାର ସେ ବ୍ୟବସ୍ଥା କରିଥିଲେ। ଆଜି ଦିନରେ ଯେଉଁ ନଦୀ ବନ୍ଧ ଉଚ୍ଚା ହେଇଛି, ତାଙ୍କର ସବୁଠୁ ଶ୍ରେଷ୍ଠ ଅବଦାନ ସେଇଟା, କେମିତି ବନ୍ୟା ଦାଉରୁ ମଧ୍ୟ ଅଞ୍ଚଳକୁ ରକ୍ଷା କରିପାରିବ। ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ତ ମୋର ପିତା ସଦୃଶ, ମୋର ଗାର୍ଡ଼ିଆନ୍। ଆଉ ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ ଓ ପରିବାରକୁ ପ୍ରଭୁ ଜଗନ୍ନାଥ ସତ୍ସାଥ ଦିଅନ୍ତୁ। ଏବଂ ଏତିକି କହୁଛି, ଜୟ ଜଗନ୍ନାଥ।
ତ୍ରିଲୋଚନ କାନନୁଗୋ ଜଣେ ଅପ୍ରତିଦ୍ୱନ୍ଦ୍ୱୀ, ନିର୍ବିବାଦୀୟ ଏବଂ ନିସ୍ୱାର୍ଥପର ନିଷ୍ଠାପର ସେବକ ଥିଲେ। ରାଜନେତା ମୁଁ ତ କହିପାରିବି ନାହିଁ, ସିଏ ଥିଲେ ଜନତାର ସେବକ। ତେଣୁ ସେବା ମନୋବୃତ୍ତି ନେଇ ସେ ନିସ୍ୱାର୍ଥପର ଭାବରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଯାହାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ସିଏ କାର୍ଯ୍ୟକାରୀ କରିଥିଲେ, ଯାହାଦ୍ୱାରା ସବୁ ଶ୍ରେଣୀର ଲୋକ, ସବୁ ଦଳର ଲୋକଙ୍କ ପାଖରେ ସେ ସମ୍ମାନାସ୍ପଦ ଥିଲେ, ଆଦୃତ ଥିଲେ ଏବଂ ପ୍ରିୟ ହେଇପାରିଥିଲେ। ତେଣୁ ଆଜି ଆମେ ଯେଉଁ ବ୍ଲକ ସ୍ତରୀୟ ଯେଉଁ ସ୍ମୃତିଚାରଣ ସଭା ଆମେ କରୁଛୁ, ଏହା କେବଳ ଔପଚାରିକତା, କିନ୍ତୁ ତ୍ରିଲୋଚନ କାନୁନଗୋଙ୍କର ମୃତ୍ୟୁ ଏ ଅଞ୍ଚଳ ପାଇଁ ନୁହେଁ, ଓଡ଼ିଶା ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ଅପୂରଣୀୟ କ୍ଷତି। ଗୋବିନ୍ଦପୁରରେ ତ ତାଙ୍କ ଭଳି ସ୍ୱାଭିମାନୀ ବ୍ୟକ୍ତି କେହି ଜନ୍ମ ହେଇନାହାନ୍ତି କି ହେବେ ନାହିଁ। ବର୍ତ୍ତମାନ ରାଜନୀତିକ ଲୋକମାନେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି, ତାଙ୍କର ଆଉ ଲୋକସେବା କରିବାର ମନୋବୃତ୍ତି ନାହିଁ। ସେମାନେ ସେବା ମାଧ୍ୟମରେ ସମାଜକୁ ଲୁଣ୍ଠନ କଲା ଭଳି କାର୍ଯ୍ୟ କରି ଚାଲିଛନ୍ତି ଏବଂ ଇଲେକ୍ସନ୍ ବା ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ପ୍ରକୃତ ଗଣତାନ୍ତ୍ରିକ ପଦ୍ଧତିରେ କରାଯାଉନାହିଁ। ଏହା ଅର୍ଥବଳ ବାହୁବଳ ଦ୍ୱାରା ଯେ ଲୋକମାନଙ୍କୁ ପ୍ରଭାବିତ କରି, ପ୍ରଲୋଭିତ କରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଯାହାକୁ ଆମେ ଅତୀତରେ ଘୃଣା କରୁଥିଲୁ ଏବଂ ସେଭଳି ପନ୍ଥା କେବେ ଆମେ ଆମ ରାଜନୈତିକ ଜୀବନ ଭିତରେ ଆମେ ତାକୁ ଗ୍ରହଣ କରିନଥିଲୁ କିମ୍ବା ଆଚରଣରେ ମଧ୍ୟ ତା ପ୍ରତିଫଳିତ କରିନଥିଲୁ।
ଆମେ ଲୋକମାନଙ୍କର ହୃଦୟରେ ଥିଲୁ, ଲୋକମାନଙ୍କର ସାଙ୍ଗରେ ଥିଲୁ, ଲୋକମାନଙ୍କର ସୁଖ ଦୁଃଖରେ ଥିଲୁ। ଯେଉଁ ସକାଶେ ଆଜି ମଧ୍ୟ ତାହା ତାଙ୍କର ଆବର୍ତ୍ତମାନରେ ଲୋକମାନଙ୍କର ତାଙ୍କ ପ୍ରତି ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଶବଦାହରେ ଯେଉଁପରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କର ଏକାଦଶାହ କାର୍ଯ୍ୟରେ ଏଭଳି ସହଯୋଗ ସହାନୁଭୂତି ପ୍ରଦର୍ଶନ କରିଥିଲେ, ତାହା ଏକ ବିରଳ ଘଟଣା, ଯାହା ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିମାନଙ୍କ ପକ୍ଷରେ ଦେଖାଯାଏ ନାହିଁ ବା ଦେଖାଯାଇ ନାହିଁ ବା ଦେଖାଯିବ ନାହିଁ।
ଆଜି ତ୍ରିଲୋଚନ କାନନୁଗୋଙ୍କ ଚତୁର୍ଦ୍ଦଶା ଉପଲକ୍ଷେ କଣ୍ଟାପଡ଼ା ବ୍ଲକ ସ୍ତରୀୟ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭାର ସଭାପତିତ୍ୱ କରିବା ପରେ ଆଜି ଗୋବିନ୍ଦପୁରର ବରପୁତ୍ର, ଯାହାଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ସମ୍ପର୍କ ଯୋଡ଼ି ହୋଇଥିଲା, ବିଧାନସଭାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାହାଙ୍କର ରାଜନୈତିକ କ୍ୟାରିୟର, ଆଜି ଗୋବିନ୍ଦପୁରବାସୀ ମନେ ପକାଉଛନ୍ତି 14 ଦିନ ପରେ। ସେ ପରିଚୟ ଆଜି ହଜିଯାଇଛି ଆମ ପାଖରୁ 14 ଦିନ ହେଲାଣି। ବାସ୍ତବରେ ତ୍ରିଲୋଚନ କାନନୁଗୋ ଜଣେ ସ୍ୱାଭିମାନୀ ଜନନାୟକ ରାଜନେତା ଥିଲେ, ରାଷ୍ଟ୍ରନୀତିଜ୍ଞ ଥିଲେ, ଅର୍ଥନୀତିଜ୍ଞ ଥିଲେ। ଓଡ଼ିଶା ବିଧାନସଭା ନୁହେଁ, ଭାରତବର୍ଷ ଆମ ଗୋବିନ୍ଦପୁର ଅଞ୍ଚଳର ଏକ ମହାନ ବରପୁତ୍ରଙ୍କୁ ହରେଇଛି। ଏବଂ ସର୍ବୋପରି କହି ରଖିବାକୁ ଚାହେଁ ଯେ ଗୋବିନ୍ଦପୁର କଥା ପଡ଼ିଲେ ଓଡ଼ିଶା ରାଜରାଜନୀତିରେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପ୍ରଶାସକ କ୍ଷେତ୍ର ମଧ୍ୟରେ ଯେ ତ୍ରିଲୋଚନ କାନନୁଗୋ ହେଉଛନ୍ତି ଆମର ପରିଚୟ, ଯାହା ଗୋବିନ୍ଦପୁର ମାଟି ଦେଇଥିଲା ଦୀର୍ଘ ଦିନ ପରେ ଆଜି ଆମଠୁ ଛଡ଼େଇ ନେଲା ସେ ସ୍ୱଭାବ, ସେ ସମ୍ପର୍କ, ସେ ପରିଚୟ। ଭାରତବର୍ଷର ସ୍ୱାଧୀନତା ପୂର୍ବ କଥା କହିଲେ ଆମେ ମୁରଲୀ କାନନୁଗୋ, ପ୍ରଥମ ଗୋବିନ୍ଦପୁରର ବିଧାୟକ କଥା ମନେ ପଡ଼େ, ଯିଏ ଧୋଇଆ ଅଞ୍ଚଳର ଗାନ୍ଧୀ ଶ୍ରୀଯୁକ୍ତ କାନନୁଗୋ। ଏବଂ ସ୍ୱାଧୀନତା ପର କଥା ଯଦି ଆମେ ଚିନ୍ତା କରିବା, ରାଜନୀତିର ରାଜନେତା କଥା ଯଦି ମନେ ପଡ଼େ, ସେ ହେଉଛନ୍ତି ତ୍ରିଲୋଚନ କାନନୁଗୋ, ଯିଏ ଆଜି ଆମ ଗହଣରେ ଆଉ ନାହାନ୍ତି। ତେଣୁ ମୁଁ ଏତିକି କହିବି, ଏତିକି ଶିଖିଛି ତାଙ୍କଠାରୁ ଯେ ସ୍ୱାଭିମାନୀ ହୁଅ, ସାଲିସ ବିହୀନ ରାଜନୀତିକୁ ଦୂରେଇ ରୁହ। ଏ ହେଉଛି ତାଙ୍କର ଶିକ୍ଷା ମୋ ପାଇଁ ହେବ। ଆଜିର ସ୍ମୃତିଚାରଣ ସଭାରେ ମୁଁ ତାଙ୍କ ନିକଟରେ କୋଟି ପ୍ରଣାମ କରି, ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଣାମ କରି ତାଙ୍କର ସଦ୍ଗତି ନିମନ୍ତେ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ, ତ୍ରିଲୋଚନ କାନନୁଗୋ ଅମର ରହେ।